ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ପୁରୀରେ ଜୋରଦାର ଉଚ୍ଛେଦ ଅଭିଯାନ ଜାରି। ଆଜି ଭାଙ୍ଗିବ ସାନଛତା ମଠ ପାଖରେ ଥିବା ବ୍ୟବସାୟିକ ଅନୁଷ୍ଠାନ। 2 ଦିନ ପରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ପୁଣି ହେବ ଉଚ୍ଛେଦ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ଦିର ଉନ୍ନୟନ ସମ୍ପର୍କିତ ସମୀକ୍ଷା ବୈଠକ। ବିଚ୍ଛିନ୍ନାଞ୍ଚଳରେ ନକ୍ସଲଙ୍କ ଫତୱା, ମୋବାଇଲ ଧରିଲେ ପ୍ରଜାକୋର୍ଟରେ ମିଳିବ ଦଣ୍ଡ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ଧମକପୂର୍ଣ୍ଣ ଚେତାବନୀ, ଭୟରେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ଅଧିବାସୀ। ଖୁବ୍ ଶୀଘ୍ର ଫାଶୀ ପାଇବେ କି ନିର୍ଭୟା କାଣ୍ଡର ଅଭିଯୁକ୍ତ? ତିହାର ଜେଲରେ ଜୋରଦାର ପ୍ରସ୍ତୁତି। ବକ୍ସର ଜେଲରୁ ଆସିଲାଣି 10ଟି ନୂଆ ଦଉଡ଼ି। ସେପଟେ ଫାଶୀ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବେଦନ କଲେଣି 15ରୁ ଅଧିକ ବ୍ୟକ୍ତି। ଏବଂ ଝାଡ଼ଖଣ୍ଡ ବିଧାନସଭାର ତୃତୀୟ ପର୍ଯ୍ୟାୟ ନିର୍ବାଚନ, 17ଟି ଆସନରେ ନିର୍ଦ୍ଧାରଣ ହେବ 309 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଦିନ 3ଟା ଯାଏ ହେବ ମତଦାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁ ମଠ ଉଚ୍ଛେଦ ପରେ ଆଜି ଦ୍ୱିତୀୟ ଦିନରେ ସାନଛତା ମଠ ଉଚ୍ଛେଦ କାମ ଜାରି ରହିବ। ସାନଛତା ମଠ ପାଖରେ ଥିବା ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ଭଙ୍ଗାଯିବ। ସାନଛତା ମଠର ମନ୍ଦିର ଏବଂ ଗାଦିକୁ ଛାଡ଼ି ଅନ୍ୟ ସବୁ ଅଂଶ ଭଙ୍ଗାଯିବ। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ପ୍ରାୟ 400 ବର୍ଷ ପୁରାତନ। ସେହିଭଳି ଗତକାଲି ମଙ୍ଗୁ ମଠରୁ ସମସ୍ତ ଅବରୋଧ ହଟାଇ ଦିଆଯାଇଥିବା ବେଳେ ଆଜି ଭଙ୍ଗା ଯାଇଥିବା ଅଳିଆ ଆବର୍ଜନା ସବୁ ହଟାଯିବ। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା ଜୋନ୍ରୁ ପ୍ରାୟ 85% ଅଞ୍ଚଳ ପ୍ରଶାସନ କିଣି ନେଇଛି। ଅବଶିଷ୍ଟ ଅଂଶକୁ ନିକଟ ଭବିଷ୍ୟତରେ ଅଧିଗ୍ରହଣ କରାଯିବା ସହିତ ଉଚ୍ଛେଦ କାର୍ଯ୍ୟ ଅଧିକ ଜୋରଦାର କରାଯିବ। ମୁଁ କହି ରଖିବି, ପୁରୀରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ମଙ୍ଗୁ ମଠ ଉଚ୍ଛେଦ ପରେ ଆଜି ଦ୍ୱିତୀୟ ଦିନରେ ସାନଛତା ମଠ ଉଚ୍ଛେଦ କାମ ଜାରି ରହିବ। ଗତକାଲି ମଧ୍ୟ ସାନଛତା ମଠ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ, ତେବେ ଦ୍ୱିତୀୟ ଦିନରେ କେମିତି ସାନଛତା ମଠର ଉଚ୍ଛେଦ କାମ ଚାଲିଛି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ଗତ 3 ଦିନ ଧରି ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ମଠ ଗୁଡ଼ିକ ମଧ୍ୟରେ ଚାଲିଛି, ସେ ଭିତରୁ ଗତ 3 ଦିନ ଧରି ଯୋଉ ମଙ୍ଗୁ ମଠ ରହିଛି, ମଠର ଉଚ୍ଛେଦ ପ୍ରାୟ ଶେଷ ହେଇସାରିଛି। ଭାଙ୍ଗିବା ପ୍ରକ୍ରିୟା ତାକୁ ସାମୟିକ ଭାବେ ବର୍ତ୍ତମାନ ଯଦି ସକାଳୁ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଆଶା କରାଯାଉଛି ଯେ ଆଜି ସାନଛତା ମଠ ସହ ଅନ୍ୟାନ୍ୟ ଯୋଉ ପାଖରେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ଭାଙ୍ଗିବାର ପ୍ରକ୍ରିୟା ମଧ୍ୟ କରାଯିବ। ଏବଂ ଯାହା ସୂଚନା ଦିଆଯାଇଛି ଯେ ସାନଛତା ମଠ ଯୋଉ ଗୋଟେ ପୁରାତନ ମଠ ଏବଂ ତାର ଗୋଟେ ମନ୍ଦିର ରହିଛି, ତାର ଆସ୍ଥାନ ରହିଛି ଏବଂ ଗାଦି ମଧ୍ୟ ରହିଛି ମହନ୍ତଙ୍କର, ସେଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ଏବଂ ଅନ୍ୟାନ୍ୟ ଯୋଉ ଅଂଶ ଗୁଡ଼ିକ ରହିଛି ସେଗୁଡ଼ିକୁ ସବୁ ଭାଙ୍ଗି ଦିଆଯିବ। ଯେଭଳି ଭାବରେ ମଙ୍ଗୁ ମଠ ଆମେ ମଧ୍ୟ ଦେଖେଇଥିଲୁ ଗତକାଲି ଯେ ମଙ୍ଗୁ ମଠର ମନ୍ଦିରଟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି ଏବଂ ତା ଚାରିପଟୁ ଯେତେ ଗୁଡ଼ିଏ ଯାହା ଅବରୋଧ ଥିଲା ସମସ୍ତ ଅବରୋଧକୁ ହଟେଇ ଦିଆଯାଇଥିଲା। ସେଇଭଳି ମଧ୍ୟ ସାନଛତା ମଠର ମଧ୍ୟ ଅନୁରୂପ ଭାବେ ତାର ମନ୍ଦିରଟିକୁ ରଖାଯିବ ଏବଂ ଅନ୍ୟାନ୍ୟ ସବୁ ଅଂଶକୁ ଭାଙ୍ଗି ଦିଆଯିବ। ଏବଂ ଯାହା ଆଶା କରାଯାଉଛି ଯେ ଯେହେତୁ ଆସନ୍ତା ତାରିଖ ପୂର୍ବରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ କରାଯାଉଛି, ଶ୍ରୀମନ୍ଦିରରେ ଯୋଉ ବ୍ୟାରିକେଡ ଅଛି ସେ ବ୍ୟାରିକେଡକୁ ହଟାଯାଇ ଆହୁରି ଦୂରକୁ ରଖାଯାଉଛି। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅଧିକ ପ୍ରଶସ୍ତ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବେ 1 ତାରିଖ ପୂର୍ବରୁ ଅର୍ଥାତ୍ 25 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେତେ ଭଙ୍ଗାରୁଜା ଅଛି, କାମ ଅଛି, ସେଗୁଡ଼ିକ ସବୁ ସାରିବା ପାଇଁ ଉଦ୍ୟମ କରାଯିବ। ବିଶେଷ କରି ଯୋଉ ମଠ ଗୁଡ଼ିକ ରହିଛି ଏବଂ ବିଶେଷ କରି ଯୋଉ ଦୋଳବେଦୀ କୋଣ ଯୋଉଠି ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ, ଯାହାଫଳରେ କି ଯୋଉ ଦୋଳବେଦୀ ରହିଛି ଏବଂ ବଡ଼ଦାଣ୍ଡ ରହିଛି ସେଇ ଯୋଉ ପ୍ରଶସ୍ତ ଅଞ୍ଚଳରୁ ଶ୍ରୀମନ୍ଦିରର ଦୃଶ୍ୟ ଠିକ ଭାବେ ଦେଖିହେବ ଏବଂ ଚାରିପଟେ ଯୋଉ ମେଘନାଥ ପାଚେରୀ ରହିଛି ଦୃଶ୍ୟ ମଧ୍ୟ ଦେଖିହେବ। ଏ ପ୍ରକାର ଉଦ୍ୟମ କରାଯାଉଛି। ସାମୟିକ ଭାବେ ବନ୍ଦ ରଖାଯାଇଛି ଏବଂ ନିଶ୍ଚିତ ଭାବେ ଆଗକୁ ଏ କାମ ପୁଣି ଥରେ ଆରମ୍ଭ କରାଯିବ ବୋଲି ସୂଚନା ମିଳୁଛି।
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ସେପଟେ ଆଜିଠୁ ପୁଣି ଥରେ ଲିଙ୍ଗରାଜ ମନ୍ଦିର ଚାରିପଟରୁ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଗତକାଲି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ପୁଣି ଥରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ହୋଇଛି, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ପ୍ରଥମେ ଥଇଥାନ କରାଯିବ। ସେହିଭଳି ଅନ୍ୟ ବଡ଼ ବ୍ୟବସାୟୀଙ୍କୁ ବର୍ଷକର କ୍ଷତିପୂରଣ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଏମ୍ସି ଅଫିସରେ ବନ୍ଦ ପ୍ରସଙ୍ଗରେ ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଲିଖିତ ପ୍ରତିଶ୍ରୁତି ଦାବି କରିଛି ବ୍ୟବସାୟୀ ସଂଘ। ଜବରଦଖଲ ଉଚ୍ଛେଦକୁ ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଗୋଟିଏ ଦିନ ପାଇଁ ଭଙ୍ଗା କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା।
ସେମାନଙ୍କର କିଛି କିଛି ଦାବି ଥିଲା କି ରିହାବିଲିଟେସନ୍ କ'ଣ ପ୍ରପୋଜାଲ୍ ଅଛି, କେମିତି ଆମର ଉଠା ଦୋକାନୀମାନେ ଇଏ ରହିବେ। ସୋ ଆମେ ତାଙ୍କୁ ପୁରା କ୍ଲିୟର କରିଦେଇଛୁ ଆଣ୍ଡ ତାଙ୍କୁ ଅଲ୍ଟରନେଟିଭ୍ ଗୋଟେ ଆରେଞ୍ଜମେଣ୍ଟ କରିକରି ଆମେ ଜାଗା ଦେଉଛୁ, ସେଠି ବସିବେ ସେମାନେ time being and eviction continue କରିବୁ।
ଉଚ୍ଛେଦ କରିଛନ୍ତି ସେମାନଙ୍କୁ ବର୍ଷକର କମ୍ପେନସେସନ୍ ସରକାର ଦେବେ, ତା ସହିତ ସେମାନଙ୍କର ଥଇଥାନର ବ୍ୟବସ୍ଥା ସରକାର କରିବେ ଏବଂ ତାପରେ ଯାଇକରି ବାକି ଉଚ୍ଛେଦ କାମ ଆରମ୍ଭ ହେବ ଏବଂ ଦିନେ ଦୁଇ ଦିନ ଭିତରେ ସରକାର ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟର ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚେଇବେ।
ଏଇଭଳି ଭାବରେ ପୁରା ଜୋର ଜବରଦସ୍ତି ତାଙ୍କୁ ହଟେଇ ଦିଆଯାଉଛି। ସରକାରଙ୍କର ଯେଉଁ ନୀଳ ନକ୍ସା ଆମେ ଏପର୍ଯ୍ୟନ୍ତ ଦେଖିନୁ, କି ସୌନ୍ଦର୍ଯ୍ୟକରଣ ହେବ, କ'ଣ ହେବ, ସେଇଟା ଆମେ ଆଜ୍ଞା କିଛି ଦେଖିନୁ କି ସେଇଟା ବି କୌଣସି ଲୋକ ବି ଦେଖିନାହାନ୍ତି। ଇଭିନ୍ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସରକୁ ବି ଯଦି ବି ପଚରାଯାଏ ବର୍ତ୍ତମାନ, ସିଏ ବି କହିପାରିବେନି।
ତେବେ ଆଜି ପୁଣି ଆରମ୍ଭ ହେବ ଉଚ୍ଛେଦ କାମ। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ବର୍ତ୍ତମାନ ସେ ନେଇ ଅଧିକ ସେ ସୂଚନା କ'ଣ ଦେଉଛନ୍ତି ଜାଣିବା। ସୌମ୍ୟରଞ୍ଜନ, ଆଜି ଲିଙ୍ଗରାଜ ମନ୍ଦିର ଚାରିପଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ ଏବଂ ଗତକାଲି ବୈଠକ ବସିଥିଲା ଏବଂ ବୈଠକରୁ ଆଶା କରାଯାଉଥିଲା କୌଣସି ନା କୌଣସି ଜାଗାରେ ଗୋଟେ ନିଷ୍କର୍ଷ ବାହାରି ପାରିବ, ଆଶା କରିପାରିବା ଆଜି ସମର୍ଥନ କରିବେ ବ୍ୟବସାୟୀମାନେ ଉଚ୍ଛେଦ କାର୍ଯ୍ୟରେ ନା ବିରୋଧ କରିବେ?
ଦେଖନ୍ତୁ ପ୍ରବୀଣ, ମୁଁ ସିଧାସଳଖ କ୍ୟାମେରା ପର୍ସନ ପୀୟୁଷକୁ ଏବେ ସିଧାସଳଖ ଦେଖେଇବେ। ଏ ହେଉଛି ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ପାର୍ଶ୍ୱର ରାସ୍ତା, ଯେଉଁଠିକି କାଲି ଉଚ୍ଛେଦ ହୋଇଥିଲା ଏବଂ ଯେତେବେଳେ ତାଙ୍କର ପ୍ରତିବାଦ ହୋଇଥିଲା ଏଇ ଜାଗାରୁ ଅଧା ଉଚ୍ଛେଦ କରିକି ବନ୍ଦ କରାଯାଇଥିଲା। ଯେତେବେଳେ ତାଙ୍କର ପ୍ରତିବାଦ ହୋଇଥିଲା କି ଏଇ ଉଚ୍ଛେଦକୁ ବନ୍ଦ କରାଯାଉ ଏବଂ ତାଙ୍କ ପ୍ରଶାସନ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ବୈଠକ ବସିଥିଲା। ବୈଠକରୁ ଯାହା ବାହାରିଲା କି ସେମାନଙ୍କୁ ବଡ଼ ବଡ଼ ବ୍ୟବସାୟୀ ଯେଉଁମାନଙ୍କୁ ବର୍ଷକର କ୍ଷତିପୂରଣ ଦେବେ ଏବଂ ଛୋଟ ବ୍ୟବସାୟୀମାନଙ୍କୁ ଥଇଥାନ କରିବେ। ତାପରେ ପ୍ରତିବାଦ ଉଠିଥିଲା ଏବଂ ଆଜିଠାରୁ ଯେତେବେଳେ ସୂଚନା ଅଛି ଏଇଠୁ ଭଙ୍ଗାଯିବ ବା ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ତେବେ ଆମେ ପ୍ରଥମେ ସିଧାସଳଖ କଥା ହେଇଯିବା ବ୍ୟବସାୟୀଙ୍କ ସହ, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଦୋକାନ କାଲି ଭଙ୍ଗାଗଲା ଏବଂ ଆଜି ମଧ୍ୟ ଭଙ୍ଗାଯିବ, କ'ଣ କହିବେ ଆଜ୍ଞା?
ଆଉ ଆମକୁ ତ କିଛି ଜଣେଇଲେନି, କିଛି ନାହିଁ ଆଜ୍ଞା, ଫଟକିନା ଆସିକିରି ପୁରା ଭଙ୍ଗାଭଙ୍ଗି କରିଦେଲେ, ବୁଝୁଛନ୍ତି ତ? ସବୁ ବେପାରୀ ପତ୍ର ଏଇଠି ହାଟରେ ଆଉ କିଛି ସୁବିଧା ନାହିଁ। ଏଇଠି ଗୋଟିଏ ଜାଗା ଜରି ଆମକୁ କହିଥିଲେ, ଏଇଠି ଆମେ ରଖିଥିଲୁ, ଆମକୁ ବି କିଛି ଜଣିଆ ଜଣି ନାହିଁ, ଆସିକି ଜବରଦସ୍ତ ଭାଙ୍ଗିଲେ।
ତ କାଲି ଆପଣଙ୍କ ଦୋକାନ ଅଧା ଭଙ୍ଗା ହେଇଛି, ଆଜିଠାରୁ ଏଇଠୁ। କାଲି ତ ଆପଣ କହୁଥିଲେ କି ମନ୍ଦିର ମଧ୍ୟ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ମନ୍ଦିରଠୁ ଆରମ୍ଭ କରି ଟୋଟାଲ ସେ ପର୍ଯ୍ୟନ୍ତ ଯେଉଁ ଅଛି ଆମର ଶୌଚାଳୟ ପର୍ଯ୍ୟନ୍ତ ଭଙ୍ଗାଯିବ, ତ ଆପଣ କ'ଣ କହିବେ?
ମନ୍ଦିର ଭାଙ୍ଗିଲେ ଆଜ୍ଞା ଛାଡ଼ିବୁନି ଆଜ୍ଞା, ମନ୍ଦିର ଭାଙ୍ଗିଲେ ପ୍ରତିବାଦ ହବ, ଜୋରଦାର ପ୍ରତିବାଦ ଆମେ କରିବୁ।
କ'ଣ କହିବେ?
ମନ୍ଦିର ଧୀରେ ଭାଙ୍ଗିଲେ ଯାହା ହବ ହବ ଆଜ୍ଞା, ଆଗରେ ଠିଆ ହେଇଯିବୁ, ବୋଲୁଅ ମାରିବୁ, ସବୁ ଇଟା ପଥର ରଖିଛୁ, ଇଟା ପଥର ମାରିବୁ, ଆଗକୁ ଆସିଲେ ଛାଡ଼ିବୁନି।
ତ ସେମାନେ କହିଛନ୍ତି କି ଆପଣଙ୍କୁ ଥଇଥାନ କରିବେ ବା ଆପଣଙ୍କୁ ବର୍ଷକର କ୍ଷତିପୂରଣ ଦେବେ, କ'ଣ ଏଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି?
ନା କିଛି ତ ଆମକୁ ନା ସନ୍ତୁଷ୍ଟ କଥା ନାହିଁ, ଆମକୁ ତ କିଛି ଜଣିଆ ନାହିଁ ନା କିଛି କହିବା ନାହିଁ। ଆସିକି ଜବରଦସ୍ତ ଗୋଟେ ମାନେ ଯେମିତି ଗୁଣ୍ଡାରାଜ ଚଲେଇଲା ଭଳିଆ ଚଲାଉଛନ୍ତି ୟା ଭିତରେ ୟାର ଏକୁ କ'ଣ?
ଶୁଣୁଥିଲେ ପ୍ରବୀଣ, କେଉଁଭଳି ଭାବେ ତାଙ୍କର ପ୍ରତିବାଦ ଥିଲା କି ସେମାନେ ବୋଲଡୋଜର ଆଗରେ ଶୋଇପଡ଼ିବା ବା ସେ ପ୍ରଶାସନକୁ ଡେଲା ପଥର ଏବଂ ଇଟା ମାରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ହଁ,
ମ୍ୟାଡ଼ାମ, କ'ଣ କହିବେ ଆପଣ, ଏତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ମନ୍ଦିର, ଆଜି ଆପଣଙ୍କ ମନ୍ଦିର ବି ଭଙ୍ଗାଯିବ?
ଆଉ ମନ୍ଦିର ଭାଙ୍ଗିଲେ ଆମ ମନ ଦୁଃଖ, ଆଉ କ'ଣ? ପୂଜାପୂଜି କରୁଥିଲୁ, କେତେ ଭକ୍ତ ଆସୁଥିଲେ ଏଠି, ରୋଷେଇବାସ ଖାଇବା ପିଇବା ସଂକ୍ରାନ୍ତି କରୁଥିଲୁ, ସବୁ ଭଙ୍ଗା ହେଲା, ସେଥିପାଇଁ ମନ ଦୁଃଖ, ଆଉ କ'ଣ?
ତ ଗୋଟେ ମନ୍ଦିରକୁ ରକ୍ଷା କରିକି ଆଉ ଗୋଟେ ମନ୍ଦିର ଭଙ୍ଗାଯାଉଛି, କ'ଣ କହିବେ?
ହଁ ପରା, କ'ଣ କହିବୁ ଆଉ? ଭାଙ୍ଗିଲେ ତ ଆମେ ଥରକୁ ଥର କରୁଛୁ, ଥରକୁ ଥର ସେ ଭାଙ୍ଗୁଛନ୍ତି, ଆଉ କହିବୁ କ'ଣ? କିଛି କହିବାର ନାହିଁ, ଯାହା କରିବେ ତାଙ୍କ ଇଚ୍ଛା, ଆମର କିଛି କହିବାର ନାହିଁ, ଆମେ କ'ଣ କହିବୁ?
ଗୁଣ୍ଡାରାଜ ଚାଲିଛନ୍ତି ବାବୁ। ସରକାରକୁ କ'ଣ ଆମେ କେହି କିଛି କହିପାରିବୁ? ସିଏ ତ ଆଜ୍ଞା ତାଙ୍କର ଗଭର୍ଣ୍ଣମେଣ୍ଟ, ସିଏ ତାଙ୍କର ମନ ଇଚ୍ଛା ମନମୁଖୀ କରୁଛନ୍ତି। ଏ ଯେଉଁଟା ଦରକାର ସେଇଟା ଭାଙ୍ଗନ୍ତୁ। ରାସ୍ତା ଉପରେ ଏଡ଼େ ଏଡ଼େ ବିଲ୍ଡିଂ ଠିଆ ହେଇ ସେଗୁଡ଼ାକ ନ ଭାଙ୍ଗିକିରି ଏସବୁ ଜିନିଷ
ସୌମ୍ୟରଞ୍ଜନ, ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ତାଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଥଇଥାନ ମଧ୍ୟ କରାଯିବ, ତାପରେ କ'ଣ ଅସୁବିଧା? ପ୍ରତିକ୍ରିୟା ନିଅନ୍ତୁ ଆପଣ।
ତା ପଛରେ ଏଗୁଡ଼ା ଭାଙ୍ଗିବେ।
ଆପଣଙ୍କୁ କୁହାଯାଇଛି କି ଥଇଥାନ କରାଯିବ ବା ବର୍ଷକର କ୍ଷତିପୂରଣ, ତ ଅସୁବିଧା କ'ଣ ହେଉଛି?
କିଛି ଆଜ୍ଞା କିଛି ଜଣେଇ ନାହାନ୍ତି ଆମକୁ, କିଛି ଜଣେଇ ନାହାନ୍ତି।
ତ ଆପଣ ଯେହେତୁ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଭଙ୍ଗାଯାଉଛି, ତ ଅସୁବିଧା କ'ଣ ରହୁଛି ଆପଣଙ୍କର, ପ୍ରତିବାଦ କ'ଣ ବି କରିବେ ଆଉ?
ଭଙ୍ଗା ଯାଉ ଆଜ୍ଞା, କିଛି ଦରକାର ଆମର, କିଛି ଏକୁ ନାହିଁ, ପ୍ରତିବାଦ କରିବାର ନାହିଁ।
କିନ୍ତୁ ଏ ଯେଉଁ ବେପାରୀମାନଙ୍କୁ ଏତେ ହଇରାଣ କରିବା କ'ଣ ଦରକାର ଆଜ୍ଞା? ଏଠି ଜନସାଧାରଣ ହଇରାଣ ହେଇଯିବେ। ଏ ବେପାରୀମାନେ ଆସିବେ, ରାତି ଅଧରେ କାହାର ବଳି ପଡ଼ିବ, କ'ଣ ହେବେ, କେଉଁଠି ନେଇ ରଖିବେ?
ଶୁଣୁଥିଲେ ପ୍ରବୀଣ, ସେ ମଧ୍ୟ କହୁଥିଲେ କି ଯେଉଁ ହାଟଟା ରହିଛି ବା ଯେଉଁ ବେପାରୀମାନେ ଏଠି ବ୍ୟବସାୟ କରୁଥିଲେ, ଜନସାଧାରଣ ସେମାନଙ୍କୁ ନେଇ ରହୁଥିଲେ ବା ସେମାନଙ୍କ ବେପାର ବା ଜନସାଧାରଣ ମାନେ ଚଳୁଥିଲେ, ସେମାନେ ହଇରାଣ ହେଇଯିବେ। ପ୍ରତିକ୍ରିୟା ନେଉଥିଲେ କି ଆମେ, ସେ ମଧ୍ୟ କହୁଥିଲେ କି ଯେତେବେଳେ ରାସ୍ତା ସାଇଡର ବେପାରୀମାନେ ବେପାର କରୁଥିଲେ, ସେମାନଙ୍କ ବେପାରକୁ ନେଇ ଜନସାଧାରଣ ରହୁଥିଲେ, ସେମାନେ ମଧ୍ୟ ହଇରାଣ ହେଇଯିବେ।
ଆମେ ଏକଥା କହିପାରିବା, ବିଏମସି ଏବଂ ବ୍ୟବସାୟୀଙ୍କ ଭିତରେ ଯେଉଁ ଗତକାଲି ଆଲୋଚନା ହୋଇଛି ତାହା ଅନ୍ତତଃ ପକ୍ଷେ ବିଫଳ ହୋଇଛି। ଆଉ ଟିକେ ବିଏମସି ପକ୍ଷରୁ ବ୍ୟବସାୟୀମାନଙ୍କୁ କନଭିନ୍ସ କରିବାର ଅଛି, ତାପରେ ଯାଇ ଆମେ ଆଶା କରିପାରିବା ଉଚ୍ଛେଦ କାମ ଆଗକୁ ବଢ଼ିବ ବା ଲିଙ୍ଗରାଜ ମନ୍ଦିର ଚାରିପାଖରେ ଯେଉଁ ସୌନ୍ଦର୍ଯ୍ୟକରଣ ନେଇ ସରକାର ସ୍ୱପ୍ନ ଦେଖିଛନ୍ତି ତାହା ସଫଳ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ଅଧିକ ଆଲୋଚନା ପାଇଁ। ସେପଟେ ଆଜି ବସିବ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉନ୍ନୟନ ସମ୍ପର୍କିତ ସମୀକ୍ଷା ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ପୁରୀ ଭଳି ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଯାଏ ଉଚ୍ଛେଦ କରାଯିବ। ଅପରାହ୍ନରେ ହେବାକୁ ଥିବା ବୈଠକରେ ମନ୍ତ୍ରୀ ଅଶୋକ ପଣ୍ଡା, ଆଇନ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ଏମ୍ଏଲ୍ଏ କଲୋନୀରେ ବୁଲିଲା ବୁଲଡୋଜର। ଗତକାଲି କଲୋନୀରେ ବୁଲଡୋଜର ବୁଲିବା ସହିତ କିଛି କ୍ୱାର୍ଟର୍ସକୁ ଅଧା ଭଙ୍ଗାଯାଇଛି। ଆଜି ପୁଣି ଆରମ୍ଭ ହେବ ଭଙ୍ଗା କାମ। ସମୁଦାୟ 42 ବିଧାୟକଙ୍କ କ୍ୱାର୍ଟର ଭଙ୍ଗା ହେବ। ଇତିମଧ୍ୟରେ 24 ଜଣ ବିଧାୟକ କ୍ୱାର୍ଟର୍ସ ଖାଲି କରିସାରିଛନ୍ତି ବା ଛାଡ଼ି ସାରିଛନ୍ତି। ବାକି ବିଧାୟକଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ କଲୋନୀରେ 20 ଏକର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକର ଆପାର୍ଟମେଣ୍ଟ ତିଆରି କରାଯିବ। ଏଥିରେ ସମୁଦାୟ 150ଟି କ୍ୱାର୍ଟର ନିର୍ମାଣ ହେବ। ନୂଆ ବିଲ୍ଡିଂ ନିର୍ମାଣ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଆପାର୍ଟମେଣ୍ଟରେ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଜିମ୍, ସୁଇମିଂ ପୁଲ୍ ଆଦି ବି ରହିବ। ଗତକାଲି ଭଦ୍ରକ ଗସ୍ତ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଚରମ୍ପାସ୍ଥିତ ସିଆର୍ଏସ୍ଆର୍ ଏନ୍ଜିଓକୁ ଯାଇଥିଲେ। ଭିନ୍ନକ୍ଷମ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ବି କରିଥିଲେ। ସେ ଏନ୍ଜିଓକୁ ଯିବାବେଳେ ପ୍ରାୟ 70 ଜଣ ଭିନ୍ନକ୍ଷମ ପିଲା ଖାଇବାକୁ ବସିଥିଲେ। ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍ ପିଲାଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରିଥିଲେ। କେନ୍ଦ୍ରରେ କିଭଳି ସୁବିଧା ମିଳୁଛି ସେ ନେଇ ପଚାରି ବୁଝିଥିଲେ। ଏହି ସମୟରେ କେନ୍ଦ୍ରର ସମ୍ପାଦକଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରକୁ ତୁରନ୍ତ 22,20,000 ଟଙ୍କା ସହାୟତା ରାଶି ଯୋଗାଇ ଦେଇଥିଲେ 5T ସଚିବ। ଏହାକୁ ନେଇ କେନ୍ଦ୍ରର ପିଲା ଏବଂ କର୍ମଚାରୀ ଖୁସି ବ୍ୟକ୍ତ କରିଛନ୍ତି। ପିଲାମାନଙ୍କ ମନୋବଳ ବଢ଼ିଥିବା ଏନ୍ଜିଓ ସଂସ୍ଥା କହିଛି।
ଖାଲି ଭାତ, ଡାଲମା, ତରକାରୀ ଆଉ କଥା।
ଭଲ ଲାଗିଲା ଖାଇବା?
ହଁ।
ସବୁଦିନ ଭଲ ଖାଇବାକୁ ଦଉଛନ୍ତି?
ହଁ।
ତମ ସହିତ ଆସି ଖାଇଲେ ସାଙ୍ଗର?
ହଁ, ଭଲ ଲାଗିଲା।
ହଁ, ମିଶିଲେ ଆମ ସହ ବସିକି ଖାଇଲେ। ଆଉ ସାର୍ ପଚାରି ଆମକୁ, ଭଲ ଖାଇବା ହେଉଛି ଡେଲି? ହଁ ସାର୍, ଡେଲି ଭଲ ଖାଇବା ହେଉଛି।
ଆମେ ତ କେବେ ବି ଭାବିନଥିଲୁ, ଏକ୍ସପେକ୍ଟ କରୁନଥିଲୁ ସିଏ ଆମର ଏଇ ସଂସ୍ଥାକୁ ଆସିବେ। ଆମେ ଜାଣିଛୁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତି, କିନ୍ତୁ କେବେ ବି ଇମାଜିନ୍ କରୁନଥିଲୁ ଆମର ଏଇ ଛୋଟ ଗୋଟେ ଏନଜିଓକୁ ଆସିବେ ବୋଲି। ବହୁତ ଖୁସି ଲାଗିଲା।
ବହୁତ ଖୁସି ଆମେ ଖୁସି, ଆମର ପିଲାମାନେ ବି ବହୁତ ଖୁସି। ଆମର ଷ୍ଟାଫ୍ ମାନେ ସମସ୍ତେ ମୋତେ ସକାଳେ କହିଲେ ଯେ ଆମେ ଆକ୍ଚୁଆଲି ବହୁତ ଧନ୍ୟ ଯେ ଓଡ଼ିଶାରେ ଜଣେ ବିଶିଷ୍ଟ ବ୍ୟକ୍ତି ଆମ ପାଖକୁ, ଆମ ଅର୍ଗାନାଇଜେସନ୍ ଆସିଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ଆଭାରୀ ଏବଂ ତାଙ୍କୁ ଆମେ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ବିଚ୍ଛିନ୍ନାଞ୍ଚଳରେ ନକ୍ସଲଙ୍କ ଫତୁଆ, ମୋବାଇଲ ଧରିଲେ ମିଳିବ ଦଣ୍ଡ, ଏପରିକି ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅରାପଦାରେ ଏନେଇ ଲାଗିଛି ନୋଟିସ୍ ବୋର୍ଡ। ଏଥିରେ ମୋବାଇଲ ବ୍ୟବହାରକୁ ବାରଣ କରାଯାଇଛି। ଯଦି କେହି ବ୍ୟବହାର କରିବ ସେଥିପାଇଁ ଅନୁମତି ନେବା ଆବଶ୍ୟକ। ତେବେ ଏନେଇ ଗ୍ରାମବାସୀମାନେ ଭୟରେ ମୁହଁ ଖୋଲୁନାହାନ୍ତି। ଇଚ୍ଛା ଥିଲେ ମଧ୍ୟ ସେମାନେ ମୋବାଇଲ ବ୍ୟବହାର କରୁନାହାନ୍ତି। ପୂର୍ବରୁ କିଛି ଲୋକ ମୋବାଇଲ ବ୍ୟବହାର କରୁଥିବାରୁ ସେମାନଙ୍କୁ ପ୍ରଜାକୋର୍ଟରେ ନିସ୍ତୁକ ମାଡ଼ ମରାଯାଇଥିଲା। କେବଳ ଅରାପଦା ନୁହେଁ, ବିଚ୍ଛିନ୍ନାଞ୍ଚଳର ପ୍ରାୟ ସବୁ ଗାଁରେ ଏକା ଅବସ୍ଥା। ମୋବାଇଲ ଧରୁଥିବା ଲୋକଙ୍କ ଉପରେ ନକ୍ସଲ ସନ୍ଦେହ କରିବା ସହିତ ପୋଲିସ ଇନଫର୍ମର ବୋଲି ଦଣ୍ଡ ଦେଇଥାନ୍ତି ବୋଲି ଯାହା ଜଣାପଡ଼ିଛି।
ଏମିତି ଏକ ଗାଁ ରହିଛି ଯେଉଁଠି ଫୋନ୍ କରିବା ମନା। ଆପଣଙ୍କୁ ବିଶ୍ୱାସ ହେଉନଥିଲେ ମଧ୍ୟ ନିରାଟ ସତ୍ୟ ରହିଛି।
ଆପଣ ଦେଖୁଥିବେ କିଭଳି ଭାବରେ ଏ ହେଉଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଅରାପଦର ଗାଁ, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ମାଓବାଦୀମାନେ ମନା କରିଛନ୍ତି ମୋବାଇଲକୁ ବ୍ୟବହାର କରିବା। ଏଠି ଲେଖାଯାଇଛି, ଦୟାକରି ଏଇ ଗାଁରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ, ବିନା ଅନୁମତିରେ ଫୋନ୍ କରନ୍ତୁ ନାହିଁ, ଆଉ ଯିଏ ଫୋନ୍ ବ୍ୟବହାର କରିବ ତାକୁ ଦଣ୍ଡ ଦିଆଯିବ। ନିହାତି ଭାବରେ ଏହି ଲେଖା ନୋଟିସ୍ ଯାହାକି ସୂଚାଇ ଦେଉଛି ଏବଂ ଧମକ ମଧ୍ୟ ଦିଆଯାଇଛି ଗାଁ ଲୋକଙ୍କୁ। ଆଉ ଏଠି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। କ'ଣ କହିବେ, ଏଇ ଯେଉଁ ନୋଟିସ୍ ବୋର୍ଡ଼ ଟଙ୍ଗା ଯାଇଛି, ଆପଣଙ୍କର କ'ଣ ମୋବାଇଲ ବ୍ୟବହାର ଆଉ କରୁଛନ୍ତି?
ଆଜ୍ଞା, ଆମେ ନାଇଁକି ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କୁ ପୁରା ସେ ମାଓବାଦୀମାନଙ୍କୁ ସେ ବହୁତ ମନା କରିଛନ୍ତି ଆଜ୍ଞା। ସେଥିପାଇଁ ଆମେ କାହାକୁ ଫୋନ୍ କରିବା ପାଇଁ ସମ୍ଭବ ନାହିଁ କି କାହାକୁ କଥା ହେବା ପାଇଁ ହେବ ନାହିଁ। ସେଟା ପାଇଁ ଆମେ କେମିତି କରିବୁ, କେମିତି ଫୋନ୍ କରିବୁ, କ'ଣ କରିବୁ, ସେଟା ଆମେ କହିପାରୁଛୁ ଆଜ୍ଞା। ଫୋନ୍ ପୁନା କରି ରହିଲେ ସିନା ଆମେ କ'ଣ କରିବୁ, ନହେଲେ ତ କିଛି ହେବାର ନାହିଁ। ଆମର ଫୋନ୍ ଥିଲେ ସିନା ଆମେ କାହାକୁ ଫୋନ୍ କରିବୁ କି କାହା ସହିତ କଥା ହେବୁ। ସେଟା ପାଇଁ ଆମକୁ କିଛି ନାହିଁ, ଆମକୁ ଖାଲି ଫୋନ୍ କରିବାକୁ ଦରକାର।
ମାଓବାଦୀ କ'ଣ କରିବେ?
ଆଜ୍ଞା, ଫୋନ୍ କଲେ ମାଓବାଦୀ ମାନେ ଲୋକମାନଙ୍କୁ ଧରିକରି ବହୁତ ପିଟିଛନ୍ତି ଆଜ୍ଞା। ଯେ ଯଦି ମୋବାଇଲ କିଏ ହ୍ୱାଟ୍ସଅପ୍ ଚଲାଇଛନ୍ତି କି କିଏ କ'ଣ ଫୋନ୍ କରୁଛନ୍ତି, ତାଙ୍କେ ଯେଉଁମାନେ ଛୋଟ ଛୋଟ ମୋବାଇଲ ଛାଡ଼ିକିରି ଯେତେ ସେ ବଡ଼ ବଡ଼ ମୋବାଇଲ ଧରିଛନ୍ତି ତାଙ୍କୁ ବହୁତ ଗାଳି କରୁଛନ୍ତି ଆଉ ପିଟୁଛନ୍ତି ଆଜ୍ଞା। ଏବେ ନାଇଁ କି ମୋବାଇଲ ନଥିଲା ବିନାରୁ ଏବେ କେଉଁଠି ଡକ୍ଟରକୁ ଫୋନ୍ କରିବା ପାଇଁ ନାହିଁ କି କାହାକୁ ଫୋନ୍ କରିବା ପାଇଁ ନାହିଁ କି ଆମର ସାଙ୍ଗସାଥିକୁ ଫୋନ୍ କରିବାକୁ କିଛି ନାହିଁ। ଆମକୁ ମୋବାଇଲ ଥିଲେ ସିନା ମୋବାଇଲ ଫୋନ୍ କରିବୁ। ମୋବାଇଲ ଥିଲେ ସେମାନେ ଆସିକରି ଚଢ଼େଇ ନେଇଥାନ୍ତେ, ନେଇଥିଲେ ଆମେ କ'ଣ କରିବୁ?
ସ୍ୱାଭିମାନ ଅଞ୍ଚଳ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ଥମୁନାହିଁ ହାତୀ ଉପଦ୍ରବ। କରଞ୍ଜିଆ ଉପଖଣ୍ଡକୁ ପୁଣି ଫେରିଲେ ଝାଡ଼ଖଣ୍ଡୀ ହାତୀ। କୋଜିଆମ ଜଙ୍ଗଲରେ ଏବେ ଅଛନ୍ତି 22 ଟିକିଆ ହାତୀପଲ। ଗତକାଲି ରାତିରେ ଜଣେ ବାଇକ୍ ଚାଳକ ସେହି ରାସ୍ତାରେ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ବାଇକ୍ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ବାଇକ୍ଟିକୁ ଭାଙ୍ଗି ରୁଜି ଦେଇଥିଲା ହାତୀ। 4 ମାସ ଧରି ହାତୀପଲ ଉପଦ୍ରବ ମଚାଇଛନ୍ତି। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଘର ଭାଙ୍ଗି ଯାଇଛି। ହାତୀପଲ ପାଇଁ 4ଟି ବ୍ଲକର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ବି ଫେଲ୍ ମାରୁଛି। ସେତୁ ନିର୍ମାଣର 4 ବର୍ଷ ବିତିଯାଇଥିଲେ ବି ତିଆରି ହୋଇପାରୁନାହିଁ ତେଲ ନଦୀର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍। ରାସ୍ତା କାମ ଶେଷ ହୋଇନଥିବାରୁ ଉଦ୍ଘାଟନ ହୋଇପାରୁନାହିଁ ତେଲ ନଦୀ ବ୍ରିଜ୍। 80% କାମ ସରିଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କାମ ଶେଷ ହେଉନଥିବା ଅଭିଯୋଗ ହୋଇଛି।
ସେତୁ ନିର୍ମାଣ ହେବାର 4 ବର୍ଷ ବିତିଗଲାଣି, ହେଲେ ତିଆରି ହୋଇପାରୁନି ତେଲ ନଦୀର ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ୍। ଆପ୍ରୋଚ୍ ରୋଡ୍ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ କରାଯାଇ ପାରିନାହିଁ। ସୋନପୁର ଜିଲ୍ଲା ତରଭା ସହର ସହ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅଞ୍ଚଳର ସିଧାସଳଖ ସଂଯୋଗ ପାଇଁ ତେଲ ନଦୀ ଉପରେ ଚାଲିଛି ତରଭା ଟିକରପଡ଼ା ତେଲ ନଦୀ ସେତୁ। କାର୍ଯ୍ୟକ୍ଷମ ହେଲେ ତରଭା ଓ ବଲାଙ୍ଗୀର ସଦର ମହକୁମାକୁ ସିଧାସଳଖ ସଂଯୋଗ କରିବ। ଅବହେଳା ଯୋଗୁଁ ଆପ୍ରୋଚ୍ ରୋଡ୍ କାମ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ତରଭା ପଟେ ମାଟ କାମଟା ନେଇ ପଡ଼ି କି ରୋଡ଼ ବି ନେଇ ହେଇପାରି, ସେଥିର୍ଲାଗି ଆମେ ଯିବା ଆସିବାର କରି ନାଇଁ ପାରବାର୍, ଯେନ୍ଟାକି ଦେଶୀ ଡଙ୍ଗାରେ ଆମେ ଯିବା ଆସିବାର କରୁଛୁ।
ହେଥିର୍ଲାଗି ଆମେ କାଣା ଦାବି କର୍ମା?
ଆମର ଦାବି ହଉଛେ କି ତରଭା ପଟେ ଶୀଘ୍ର ଆମର ମାଟି ରୋଡ଼ କାମଟା ହେଇପାରିଲେ ଆମେ ଅଞ୍ଚଳବାସୀ ଖୁସି ହେଇପାରମୁ।
7-8 ବର୍ଷ ହେଲାନ ବ୍ରିଜ୍ ପଡ଼ି ରହିଛେ, ଜମି ଅଧିଗ୍ରହଣ ନାଇଁ ହେଇପାରବାର୍। ଆଉ କେବେ ସେଟା ହେବା ଯେ ବି କିଛି ସେଥି ମାନେ ନାଇଁନ। ଆର୍ କେବେ ଆମେ ଚାଲି ପାରମୁ କି ନାଇଁ ଯିବି କଣ୍ଟାମାଲ ବ୍ରିଜ୍ରେ କି ଯାଇ ଆସି ପାରମୁ କି ନାଇଁ ଯିବି, କିଛି ତାର ଭ୍ୟାଲୁ ନାଇଁନ।
ସେତୁ କାମ 2015 ଏପ୍ରିଲ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଶେଷ ହେଉନି କି କାର୍ଯ୍ୟକ୍ଷମ ହୋଇପାରୁନାହିଁ। କଣ୍ଟାମାଲ ଅଞ୍ଚଳର ଲୋକେ ତରଭା ଓ ବଲାଙ୍ଗୀରକୁ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଏପଟେ ଜମି ଅଧିଗ୍ରହଣ କାମ ସମ୍ପର୍କରେ କୌଣସି ସୂଚନା ନଥିବା କହିଛନ୍ତି ତରଭା ତହସିଲଦାର।
ଉଦ୍ଘାଟନ ବେଲେ ଦେଖୁନ୍ ଆଜ୍ଞା, ଆମର 2012ରୁ ଆଜ୍ଞା ହେଲାନ, ଆଉ ଜମି ଏହେଦେ ଅଧିଗ୍ରହଣ ହେଇ ନାଇଁ ପାରବା। ସେଟା ସରକାର ଦାୟୀ କି କମ୍ପାନୀ ଦାୟୀ ଯେ ଆମେ କେନ୍ତା କରି ଜାଣମୁ?
ନାଇଁ, ମୁଁ ଏଟାକୁ ପ୍ରଥମେ ଇନଭେଷ୍ଟିଗେସନ୍ କରିବି, ଆକ୍ଚୁଆଲି କ'ଣ ହେଇଛି ଏଥିରେ କ'ଣ ଅସୁବିଧା ଅଛି, ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ମୁଁ ଦେଖିଲା ପରେ, ନିଜେ ଇନଭେଷ୍ଟିଗେସନ୍ କଲା ପରେ କ'ଣ ସବୁ ହେଇଛି ମ୍ୟାଟର୍ ଅଛି, ତାପରେ ଆପଣମାନଙ୍କୁ ଏଥିରେ କହିବି।
ସେତୁ ନିର୍ମାଣର 4 ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ସୋନପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା କାଣ୍ଡର ଅଭିଯୁକ୍ତ। ଦିନ ଧାର୍ଯ୍ୟ ହୋଇନଥିଲେ ବି ଅପରାଧ ଘଟାଇଥିବା ଦିନରେ ଫାଶୀ ଦେବାକୁ ଦିଲ୍ଲୀର ତିହାର ଜେଲରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏନେ ବକ୍ସର ଜେଲରୁ 10ଟି ନୂଆ ଫାଶୀ ଦଉଡ଼ି ଅଣାଯାଇଛି। ଏହାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଫାଶୀ ଦେବା ସମୟରେ ଏହା ଯେପରି ଛିଡ଼ି ନଯାଏ କିମ୍ବା ଅଭିଯୁକ୍ତର ଗଳା କଟି ନଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଥାଏ। ସେପଟେ ଜେଲରେ ବନ୍ଦୀ ଥିବା 4 ଅଭିଯୁକ୍ତ ଯେପରି ନିଜକୁ କୌଣସି କ୍ଷତି ନ ପହଞ୍ଚାନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ସେଲ୍ରେ ରଖା ନଯାଇ ସାଧାରଣ ବନ୍ଦୀଙ୍କ ସହିତ ବାରାକରେ ରଖାଯାଇଛି। ସେପଟେ ଅଭିଯୁକ୍ତଙ୍କୁ ଫାଶୀରେ ଝୁଲାଇବାକୁ ଆଗ୍ରହୀ ଥିବା 15 ଜଣ ଜେଲ୍ କର୍ତ୍ତୃପକ୍ଷଙ୍କୁ ଆବେଦନ କରିଛନ୍ତି। ତିହାର ଜେଲ୍ରେ ସରକାରୀ ଘାତକ ନଥିବା ବେଳେ 12 ଜଣ ଫାଶୀ ଦଣ୍ଡ ପାଇବା ଅପେକ୍ଷାରେ ରହିଛନ୍ତି। ଶେଷଥର ପାଇଁ ମିରଟ ଜେଲ୍ରୁ ଆସିଥିବା ଘାତକ ତିହାର ଜେଲ୍ରେ ଫାଶୀ ଦେଇଥିଲେ। ତିହାରର 3 ନମ୍ବର ଜେଲ୍ରେ ଏକ ଖୋଲା ସ୍ଥାନରେ 4 ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବ। ପୂର୍ବରୁ ସେଠାରେ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ମକବୁଲ ଭଟ୍ଟ ଏବଂ ସଂସଦରେ ଆକ୍ରମଣ ଘଟଣାର ଅଭିଯୁକ୍ତ ଅଫଜଲ ଗୁରୁଙ୍କୁ କବର ଦିଆଯାଇଛି। 2012 ଡିସେମ୍ବର 16 ତାରିଖରେ ଦକ୍ଷିଣ ଦିଲ୍ଲୀର ମୁନିରକାରୁ ବସ୍ରେ ଉଠିଥିବା 23 ବର୍ଷୀୟା ପାରାମେଡିକାଲ ଛାତ୍ରୀଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ ଏବଂ ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଏବଂ ମୁକେଶ ସିଂ ତିହାର ଜେଲରେ ଅଭିଯୁକ୍ତ ଭାବରେ ରହିଛନ୍ତି। ପଞ୍ଚମ ଅଭିଯୁକ୍ତ ରାମ ସିଂ ବିଚାରାଧୀନ ଥିବା ଅବସ୍ଥାରେ ଆତ୍ମହତ୍ୟା କରିଥିଲା। ଅଘଟଣ ସମୟରେ ଷଷ୍ଠ ଅଭିଯୁକ୍ତ ନାବାଳକ ରହିଥିଲା। କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।